ନୀଳାଚଳ ନିବାସୀ କାଳିଆ ସାଆନ୍ତ ଭକ୍ତବତ୍ସଳ ହରିପ୍ରଭୁ ଶ୍ରୀଜଗନ୍ନାଥ ନିଜ ଚଉବାହା ମେଲାଇ ଭକ୍ତଙ୍କୁ ନିଜ ପାଖକୁ ଡାକୁଥାନ୍ତି। ଆଉ ଭକ୍ତ ଯଦି ସତ୍ ମନରେ ଇଚ୍ଛା କରେ, ଦର୍ଶନର ବାକି ବ୍ୟବସ୍ଥା ସେ କରିଦିଅନ୍ତି। ଏମିତି କିଛି ଘଟଣା ଘଟିଛି ଜଣେ ଦିବ୍ୟାଙ୍ଗ ଭକ୍ତଙ୍କ ସାଙ୍ଗରେ। ବଡ଼ଦାଣ୍ଡରେ ଯୋଡ଼ି ହୋଇଗଲା ସମ୍ପର୍କ। ଦେବଦୂତ ସାଜି ଆସିଲେ ଆଉ ଜଗା ଦର୍ଶନ କରାଇଦେଲେ। ଏ ହେଉଛନ୍ତି କେନ୍ଦୁଝର ବଡ଼ବିଲ ଅଞ୍ଚଳର ଦିବ୍ୟାଙ୍ଗ ଯୁବକ କାର୍ତ୍ତିକ ଭରଦ୍ୱାଜ। ମହାପ୍ରଭୁଙ୍କ ଦର୍ଶନ ପାଇଁ ଶ୍ରୀମନ୍ଦିର ଯିବାକୁ ମନରେ ଆଗ୍ରହ ରଖି ଧାଇଁ ଆସିଥିଲେ ଶ୍ରୀକ୍ଷେତ୍ର। ତେବେ ଏତେ ଭିଡ଼ ଭିତରେ କେମିତି ଯିବି, ଏମିତି ଭାବି ଭାବି ଅଟକି ଯାଇଥିଲେ। ହେଲେ ସେ ପରା ଭାବଗ୍ରାହୀ, ଭାବ ବିନୋଦିଆ ଭକ୍ତବତ୍ସଳ ଠାକୁର। ଏକ ହୋଟେଲ ନିକଟରେ ତାଙ୍କ ହାତକୁ ଜଣେ କେହି ଧରିନେଲେ। ହାତ ଧରି କାର୍ତ୍ତିକଙ୍କୁ ହୋଟେଲ ଭିତରକୁ ନେଇଗଲେ। ବୁଲୁ ନାମକ ଏହି ଯୁବକଙ୍କ ସହିତ କାର୍ତ୍ତିକଙ୍କର ସମ୍ପର୍କ ଯୋଡ଼ି ହୋଇଗଲା। 2 ବର୍ଷ ବୟସରେ ଏକ ଦୁର୍ଘଟଣାରେ କାର୍ତ୍ତିକଙ୍କୁ ଡାହାଣପଟ ହାତ ଓ ଗୋଡ଼ ହରାଇବାକୁ ପଡ଼ିଥିଲା। ତେବେ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ ସେ ଏକା ଆସିଥିଲେ ପୁରୀ। ବଡ଼ଦାଣ୍ଡରେ ପହଞ୍ଚିଯିବା ପରେ ସବୁ ବ୍ୟବସ୍ଥା ଯେମିତି ତାଙ୍କର ହୋଇଯାଇଥିଲା। ଖାଇସାରିବା ପରେ କାର୍ତ୍ତିକଙ୍କୁ ଶ୍ରୀମନ୍ଦିର ନେବା ପାଇଁ ନିଜେ ଲାଗିପଡ଼ିଲେ ବୁଲୁ। ଶ୍ରୀମନ୍ଦିର କାର୍ଯ୍ୟାଳୟଠାରେ ପ୍ରଶାସନ ପକ୍ଷରୁ କରାଯାଇଥିବା ହ୍ୱିଲ୍ ଚେୟାରରେ ସାଙ୍ଗକୁ ନେଇ ଶ୍ରୀମନ୍ଦିର ପର୍ଯ୍ୟନ୍ତ ଗଲେ। ମନଭରି ଦର୍ଶନ କଲେ କାର୍ତ୍ତିକ। ଭାଗ୍ୟରେ ଥିଲେ ଏଭଳି ସାଙ୍ଗ ମିଳେ ବୋଲି କାର୍ତ୍ତିକ କହିଛନ୍ତି। ଅଜଣା ରାଇଜରେ ଜଣେ ବୋଲି ଜଣାଥିଲେ ସେ ମହାପ୍ରଭୁ ଜଗନ୍ନାଥ। ତେବେ ଏଠାରେ ତାଙ୍କୁ ଏଭଳି ଏକ ସାଙ୍ଗ ମିଳିବା ସହ ମହାପ୍ରଭୁଙ୍କ ଦର୍ଶନ ସୁଯୋଗ ମିଳିଥିବାରୁ ସେ ନିଜକୁ ଭାଗ୍ୟବାନ ମନେ କରିଥିବା କହିଛନ୍ତି।